ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଧାନସଭା ସରଗରମ। ଶାସକ ବିରୋଧୀ ମୁହାଁମୁହିଁ। ଭୁବନେଶ୍ୱର ଭରତପୁରରେ ରାତି ଅଧରେ ପୋଲିସ ଉପରେ ଆକ୍ରମଣ କଲେ। ବିଭିନ୍ନ ସ୍ଥାନରେ ବଢୁଛି ପୋଲିସ ଜନତା ଖଣ୍ଡଯୁଦ୍ଧ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗରେ ବିଜେଡି ମୁଲତବୀ ପ୍ରସ୍ତାବ ଆଣି ରାଜ୍ୟ ସରକାରଙ୍କୁ ନିଶାନା କରିଛି। ଆଜି ରାଜ୍ୟରେ ସରକାର ଦିଶାହୀନ ବୋଲି ଅଭିଯୋଗ କରିଛି ବିଜେଡି। ସରକାରଙ୍କ ମନୋବଳର ଅଭାବ ରହିଛି, ନୀରବ ସରକାର ଭଳି ଚାଲିଛି। ପୂର୍ବରୁ ସେହି ପୋଲିସ ଥିଲେ ସବୁ ଠିକ୍ ଚାଲିଥିଲା, କିନ୍ତୁ ଆଜି ପୋଲିସ ହତାଶ। ସବ୍ ଇନ୍ସପେକ୍ଟରଠୁ ଆରମ୍ଭ କରି ଡିଜିଙ୍କ ଉପରେ ରାଜନୈତିକ ଚାପ ପଡୁଛି। ପୋଲିସକୁ କ୍ଷମତା ଦିଆଯାଉନାହିଁ। ରାଜନୈତିକ ଚାପ ଯୋଗୁଁ ପୋଲିସ ଫେଲ୍। ନେତା ସୁରକ୍ଷା ଦେଉଛନ୍ତି ବୋଲି ଅପରାଧୀଙ୍କ ମନୋବଳ ବଢୁଛି। ନୂଆ ସରକାର ଆସିବାର 270 ଦିନରେ 3000 ମହିଳା ଦୁଷ୍କର୍ମ ମାମଲା। ଅପରାଧୀଙ୍କର ପୋଲିସକୁ ଭୟ ରହୁନି। ମୁଖ୍ୟମନ୍ତ୍ରୀଙ୍କୁ ମିସଗାଇଡ୍ କରାଯାଉଛି ବୋଲି କହିଛି ବିଜେଡି। ରାଜଧାନୀ ଭୁବନେଶ୍ୱରରେ ସବୁଠୁ ଅଧିକ ଅପରାଧ ବଢୁଛି। ଯଦି ରାଜ୍ୟପାଳଙ୍କ ପୁଅ ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଥାନ୍ତା, ରାଜ୍ୟରେ ଆଜି ଏଭଳି ସ୍ଥିତି ଉପୁଜି ନଥାନ୍ତା ବୋଲି ବିଜେଡି କହିଛି।
ଯେତେବେଳେ କ୍ରାଇମ୍ ଘଟୁଛି ବା ଯେଉଁମାନେ କ୍ରାଇମ୍ ଘଟାଉଛନ୍ତି, ତାକୁ ନିରପେକ୍ଷତା ସହ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସ୍ଥଳେ ଯେତେବେଳେ ରାଜନୈତିକ ଚିନ୍ତାଧାରା ବଢୁଛି ବା ରାଜନୈତିକ ଇଣ୍ଟରଫିୟରେନ୍ସ ବଢୁଛି, ଫୋନ୍ କଲ୍ ଯାଉଛି ନେତାଙ୍କ ପାଖରୁ, ପୋଲିସ ଦିଗହରା ହେଉଛି। ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି କି ପ୍ରଶାସନଟା ନିରପେକ୍ଷ ଭାବରେ ଚଲେଇବେ କି ଦଳୀୟ ଭିତରେ ଚଲେଇବେ, ଯୋଉଥିପାଇଁ କି ଆଜି ଇଏ ଘଟଣା ଘଟୁଛି ଏବଂ ପୋଲିସ ବିଭାଗକୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ଡାଇରେକ୍ସନ କୌଣସି ନେତା ଦେଇପାରୁନାହାନ୍ତି, ଇନକ୍ଲୁଡିଂ ମାନ୍ୟବର ମୁଖ୍ୟମନ୍ତ୍ରୀ।
ବିଜେଡି ଅଭିଯୋଗର ଜବାବ ରଖିଛି ବିଜେପି। ବିରୋଧୀଙ୍କ ଅଭିଯୋଗ ତଥ୍ୟ ଆଧାରିତ ନୁହେଁ ବୋଲି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୃହରେ ଉତ୍ତର ରଖି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଘର ମାଲିକାନା ବିବାଦକୁ କେନ୍ଦ୍ର କରି ଭରତପୁର ଥାନାରେ ଏଭଳି ଘଟଣା ଘଟିଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୋଲିସ ଗାଡ଼ିକୁ ଆକ୍ରମଣ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ରାଜ୍ୟରେ ମୋଟାମୋଟି ଆଇନଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣରେ ଅଛି। ପୋଲିସ ପ୍ରଶାସନ ଉପରେ କୌଣସି ରାଜନୈତିକ ଚାପ ନାହିଁ, ବରଂ ପୋଲିସ ପ୍ରଶାସନର ମନୋବଳ ବଢ଼ିଛି ବୋଲି କହିଛି ବିଜେପି।
ଅମୂଳକ ଯୁକ୍ତି କରିବା ସେମାନେ ବନ୍ଦ କରନ୍ତୁ ଏବଂ ତାଙ୍କ ସମୟରେ ଯେଉଁମାନେ ଯେଉଁଭଳି ଭାବରେ ପୋଲିସକୁ ଧମକି ଦିଆଯାଉଥିଲା, ତୁମକୁ ମାଲକାନଗିରି ଟ୍ରାନ୍ସଫର କରିଦେବୁ, ତାଙ୍କ ସମୟରେ ଯେଉଁଭଳି ଭାବରେ ଗୃହରାଜ୍ୟ ମନ୍ତ୍ରୀ ଇନଭଲ୍ଭ ଥିଲେ ବିଭିନ୍ନ କ୍ରିମିନାଲ କାମରେ, ସେଇଭଳି ଭାବରେ ତାକୁ ଛୁପାଇବା ପାଇଁ, ଲୋକଙ୍କୁ ଭ୍ରମିତ କରିବା ପାଇଁ ଓଡ଼ିଶା ଲୋକଙ୍କୁ ସେ କଥା କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଆସିଲା ପରେ ଆଇନ ଶୃଙ୍ଖଳା ଓଡ଼ିଶାରେ ସୁଧୁରିଛି, ବହୁତ ଭଲ ଭାବରେ ଅଛି ଏବଂ ଯେଉଁ ବିରୋଧୀ ଆଣିଛନ୍ତି ତାଙ୍କର ମୁଲତବୀ ପ୍ରସ୍ତାବ ପୁରାପୁରି ଭାବରେ ଅମୂଳକ।
ରାଜ୍ୟରେ ବଢ଼ି ଚାଲିଥିବା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ଆଜି ଗୃହ ବେଶ୍ ସରଗରମ ହୋଇଥିଲା। ପୂର୍ବରୁ ରାଜ୍ୟରେ ମହିଳା ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ତମ୍ବି ତୋଫାନ କରିଥିଲା। ଗୃହ କାର୍ଯ୍ୟରୁ ସମସ୍ତ 14 ଜଣ କଂଗ୍ରେସ ବିଧାୟକ 7 ଦିନ ପାଇଁ ସସ୍ପେଣ୍ଡ ହୋଇଥିବାରୁ ସେମାନେ ବିଧାନସଭାରେ ଅନୁପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକ, ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।